ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ମନରେ ତେଜିଲାଣି ଅସନ୍ତୋଷ। ଟିପିସିଓଡିଏଲ୍ର ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ନୋଟିସ୍ ପରେ ବିରୋଧ ବଢ଼ିଲାଣି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ରାଜ୍ୟ ଉପଭୋକ୍ତା ମହାସଂଘ ଚେତାଇ ଦେଇଛି। ଅନ୍ୟପଟେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ଦେଉଥିବା ବେଳେ ବଳକା ସୁରକ୍ଷା ଜମା ଫେରାଇବାର ନାଁ ଗନ୍ଧ ଧରୁନି। ଏମିତିରେ ରାଜ୍ୟରେ ଟାଟା ପାୱାର ବିଦ୍ୟୁତ ସେବା ନା କେବଳ ନେବା ନ୍ୟାୟରେ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠାଇଲେଣି ସାଧାରଣ ବିଦ୍ୟୁତ ଉପଭୋକ୍ତା।
ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜୁଲମ ଚଳାଇଛି କି ଟାଟା ପାୱାର? ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ଟିପିସିଓଡିଏଲ୍ର ନୋଟିସକୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। ଉପଭୋକ୍ତା ଯେତିକି ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେହି ହିସାବରେ ସେମାନଙ୍କଠାରୁ ଦର କଷି ନେଉଛି ଟାଟା ପାୱାର। ଟଙ୍କାଟେ ବି ଏପଟ ସେପଟ ହେବାକୁ ଦେଉନି। ବିଦ୍ୟୁତ ବିଲ୍ ପଇଠରେ ସାମାନ୍ୟ ବିଳମ୍ବ ହେଲେ କେଉଁଠି ମୋଟା ଅଙ୍କର ଫାଇନ୍ କରୁଛି ତ ଆଉ କେଉଁଠି ସିଧା ଖୁଣ୍ଟରେ ଚଢ଼ି ବିଜୁଳି ସଂଯୋଗ କାଟିଦେବାକୁ ବି ପଛାଉନାହାନ୍ତି ଟିପିସିଓଡିଏଲ୍ର କର୍ମଚାରୀ। କେତେବେଳେ ମରାମତି ଆଳରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଲାଣି ତ ଆଉ କେତେବେଳେ ଅଘୋଷିତ ବିଦ୍ୟୁତ କାଟକୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ଅବଶ୍ୟ ଏବେ ଶୀତଦିନ ପାଇଁ ଅଘୋଷିତ ବିଦ୍ୟୁତ କାଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଶୀତ ଦିନରେ ବି ବିଦ୍ୟୁତ ଉପଭୋକ୍ତାଙ୍କ ମୁଣ୍ଡ ଗରମ କରିଦେଇଛି ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ଟିପିସିଓଡିଏଲ୍ର ନୋଟିସ୍। ବେଲଗାମ ବେଧଡ଼କ ହୋଇ ଟାଟା ପାୱାର ମନମାନି ଚଳାଇଛି ବୋଲି ଲୋକେ ଅଭିଯୋଗ କଲେଣି। ଇଏ ହେଉଛି କଟକ ରାଣୀହାଟ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠି ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ନୋଟିସକୁ ଟିପିସିଓଡିଏଲ୍ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସାଧାରଣ ବିଦ୍ୟୁତ ଉପଭୋକ୍ତା।
ବିଜୁଳି ଯେଉଁ ସିକ୍ୟୁରିଟି, ବର୍ତ୍ତମାନ ଅତିରିକ୍ତ ସିକ୍ୟୁରିଟି ବର୍ତ୍ତମାନ ସେମାନେ କରୁଛନ୍ତି, ଏଇଟା ମାନେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି। ଗୋଟେ ବିଦ୍ୟୁତ କମ୍ପାନୀ ଲୋକଙ୍କୁ ଗୋଟେ ଅତିରିକ୍ତ ଶୋଷଣ, ଯେଉଁଠି ଅତିରିକ୍ତ, ତେଣୁ ଏଇ ଯେଉଁ ଶୋଷଣ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ।
ଏଠି ଟାଟା ପାୱାର ମନମାନିର ଉଦାହରଣ କିଛି କମ୍ ନାହିଁ। କେଉଁଠି ଘରେ ଗୋଟିଏ ବଲ୍ବ ଜଳୁଥିବା ଗରିବ ପରିବାରକୁ ଟାଟା ପାୱାର ତରଫରୁ ହୋସ୍ ଉଡ଼ାଇଲା ଭଳି ବିଲ୍ ପଠାଯାଏ ତ ଆଉ କେଉଁଠି ଟାଟା ପାୱାର ବିରୋଧରେ ଅଭିଯୋଗ କରୁଥିବା ଲୋକଙ୍କୁ ମନଇଚ୍ଛା ମୋଟା ଅଙ୍କର ବିଲ୍ ପଇଠ କରିବାକୁ ହଇରାଣ କରିବାକୁ ପଛାନ୍ତି ନାହିଁ ଟିପିସିଓଡିଏଲ୍ର ଅଧିକାରୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଟାଟା ପାୱାର ଅଫିସର ଦୃଶ୍ୟ। ଏଠି ଜଣେ କ୍ୟାନ୍ସର ଆକ୍ରାନ୍ତ ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଅନୁସାରେ ଟାଟା ପାୱାର ତାଙ୍କ ଘରର ବାଉଣ୍ଡରୀ ଭିତରେ 33 କେଭି ବିଦ୍ୟୁତ ପୋଲ୍ ପକାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ହଟାଇବା ତ ଦୂରର କଥା, ଏବେ ମହିଳାଙ୍କ ପାଖକୁ ପଠାଇଛି 1,20,000 ଟଙ୍କାର ବିଦ୍ୟୁତ ବିଲ୍।
ଲାଇନ୍ ପୋଲ୍ ଗୋଟେ ମୋର ବାଉଣ୍ଡ୍ରି ଭିତରେ ପକେଇ ଦେଇଛନ୍ତି। ମୋର ଛାତ ଉପରକୁ ପଡୁଛି ସେଟା ସବୁ। ଛାତ ଉପରକୁ ଗଲାବେଳକୁ ମୋତେ କରେଣ୍ଟ ସକ୍ ମାରୁଛି। ମୋ ମାଆକୁ ବି ଝିକି ଦେଲାନି 2 ଥର ଖଣ୍ଡେ। ମୋ କଥା ମୁଁ ଆସି କେତେ ଥର କହିଲିଣି, ମୋ ପୋଲ୍ ଘୁଞ୍ଚା ବୋଲି, ପୋଲ୍ ଘୁଞ୍ଚଉନାହାନ୍ତି। ମୋତେ ଖାଲି ଏଷ୍ଟିମେଟ୍ ଗୋଟେ ଦଉଛନ୍ତି, ଏଷ୍ଟିମେଟ୍ ଦଉଛନ୍ତି, ତମେ 2 ଲକ୍ଷ ବାନ୍ଧ। ମୁଁ 2 ଲକ୍ଷ ଟଙ୍କା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋ ମା ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କୋଉଠୁ ଆଣିକିନା ବାନ୍ଧିବି? ସମସ୍ତ ପାଖରୁ ସରିଗଲାଣି ମୋର ଆଉ କିଛି ଉପାୟ ନାହିଁ। ମୁଁ ଲାଷ୍ଟକୁ ଆଜି ଏଇଠି ସୁଇସାଇଡ୍, ମା ଝିଅ 2 ଜଣ ସୁଇସାଇଡ୍ କରିବୁ।
ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ ଟାଟା ପାୱାରର ମନମାନି ପାଇଁ ଯଦି ସାଧାରଣ ବିଦ୍ୟୁତ ଉପଭୋକ୍ତା ଶୋଷଣର ଶିକାର ହେବେ, ତାହେଲେ ଅସନ୍ତୋଷର ନିଆଁ ଜଳିବ ହିଁ ଜଳିବ।
ତେବେ ନୋଟିସକୁ ନେଇ କ'ଣ କହୁଛନ୍ତି ଟିପିସିଓଡିଏଲ୍ର ଅଧିକାରୀ, ଆସନ୍ତୁ ଦେଖିବା।
ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ଟା ସାର୍ OERC, ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଗାଇଡ଼ଲାଇନ୍ସରେ ଆସୁଛି। 2019 କୋଡ଼ର ତାର ବିଭିନ୍ନ କ୍ଲଜ୍ ଅଛି, ସେଇ କ୍ଲଜ୍ ହିସାବରେ ହିଁ ନିଆହେଇଛି। 2024-25 ମସିହାର ଫାଇନାନ୍ସିଆଲ ଇୟରର ହିଁ ସେଇଟା ଏବେ କ୍ଲେମ୍ କରାହେଇଛି। ସେଇଟା ହେଉଛି OERC guidelines ହିସାବରେ କରାହେଇଛି। ସେଇଟା ଆମର TPCODL ତରଫରୁ ସେମିତି କିଛି ନାହିଁ, ଏଇଟା ଅଲରେଡ଼ି ଗାଇଡ଼ଲାଇନ୍ସ ଅଛି ରେଗୁଲେଟରୀ କମିଶନର, ସେଇ ହିସାବରେ ନିଆହେଇଛି।